ପିଏମସି ଓଡ଼ିଶା ଚ୍ୟାନେଲର ସ୍ୱାଧ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଗୀତା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୁରୁ ପିତାମହ ପତ୍ରୀଜୀ ଏବଂ ସ୍ୱାମୀ ରାମାଙ୍କ ଚେତନାକୁ ଆମନ୍ତ୍ରଣ ଜଣାଇ ଆଜିର ଆଉ ଗୋଟେ ନୂତନ ଅଧ୍ୟାୟ, ଏଇ ହିମାଲୟାନ ମାଷ୍ଟର୍ସର ଚତୁର୍ଥ ଅଧ୍ୟାୟ ଉପରେ କିଛି ଆଲୋକପାତ କରିବା। ଏଇ ଅଧ୍ୟାୟର ଶୀର୍ଷକ ହେଉଛି ଲର୍ଣ୍ଣିଂ ହ୍ୟୁମିଲିଟି, ବିନମ୍ରତାର ଶିକ୍ଷା ଲାଭ। ଏଇ ଅଧ୍ୟାୟରେ ନିଜ ଆତ୍ମକଥାରେ ସ୍ୱାମୀ ରାମା ସେ କିପରି ବିଭିନ୍ନ ଗୁରୁଙ୍କ ସଙ୍ଗତରେ ରହି ବିନମ୍ରତାର ପ୍ରକୃତ ସ୍ୱରୂପ ବିଷୟରେ ଅବଗତ ହୋଇଥିଲେ ବା ଶିକ୍ଷା ଲାଭ କରିଥିଲେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଜ୍ଞାନ ଲୋକରେ ଉଦ୍ଭାସିତ ହେବା ପାଇଁ ବିନମ୍ରତାର ବିକାଶ ହେଉଛି ଏକ ପାହାଚ। ବିନମ୍ରତାର ଭାବ ସହିତ ଆମେ କିଛି ବି ହରାଉନି, କିନ୍ତୁ ବହୁତ କିଛି ଲାଭ କରିଥାଉ। ପ୍ରାର୍ଥନା ଏବଂ ଧ୍ୟାନ ଅନ୍ତର୍ନିହିତ ଗୁଣର ବିକାଶ ଦ୍ଵାରା ଆମର ଇଚ୍ଛା ଶକ୍ତିକୁ ଦୃଢ କରିଥାଏ। ଏଇ ଖଣ୍ଡଟି ଛୋଟ ଛୋଟ ଛଅଟି ମାନେ ଖଣ୍ଡରେ ବା ଭାଗରେ ବିଭକ୍ତ। ଆଉ ଏବେ ଚାଲନ୍ତୁ ଆମେ ଆଜି କିଛି ଖଣ୍ଡ ଉପରେ ଆଲୋକପାତ କରିବା। ଏଇ ପ୍ରଥମ ଖଣ୍ଡର ଶୀର୍ଷକ ହେଉଛି "Ego and vanity are in vain." ତାର ଅର୍ଥ ହେଉଛି ଅହଙ୍କାର ଏବଂ ବୃଥା ଗର୍ବ ସବୁବେଳେ ମୂଲ୍ୟହୀନ। ଏଇ ଷ୍ଟୋରିଟି, କାହାଣୀଟି ବର୍ଣ୍ଣନା କରିବାକୁ ଯାଇ ସ୍ୱାମୀ ରାମା ଲେଖିଛନ୍ତି, ଥରେ ସ୍ୱାମୀଙ୍କ ଗୁରୁଦେବ ସେ ହିମାଳୟର ଗୋଟେ ପବିତ୍ର ସ୍ଥାନ ତୁଙ୍ଗନାଥ ସେଇଠି ରହୁଥିଲେ। ସେ ଗୁରୁଦେବକୁ ସାକ୍ଷାତ କରିବାକୁ ଯିବା ରାସ୍ତାରେ ସ୍ୱାମୀ ରାମା ସେଠି କର୍ଣ୍ଣପ୍ରୟାଗ ବୋଲି ଗୋଟେ ସ୍ଥାନ, ସେଠି ସେ କିଛି ସମୟ ରହିଯାଇଥିଲେ। ସେଇଠି ଗୋଟେ ଗୁମ୍ଫା ଥିଲା। ସେଠି ଜଣେ ଖ୍ୟାତି ସମ୍ପନ୍ନ ସ୍ୱାମୀ, ଯାହାଙ୍କ ନାମ ପ୍ରଭାତ ସ୍ୱାମୀ, ସେ ସେଠି ରହୁଥିଲେ। ସେ ପ୍ରଭାତ ସ୍ୱାମୀ ସେଠି, ସ୍ୱାମୀ ରାମ ସେତେବେଳେ ସ୍ୱାମୀ ହବାର ତାଲିମ ଦେଉଥିଲେ। ଆଉ ନିଜର ପ୍ରଥା ଅନୁଯାୟୀ ସେ ପ୍ରଭାତ ସ୍ୱାମୀଙ୍କୁ ଅଭିବାଦନ ଜଣାଇଲେ। ଗୋଟେ ଚଉଡା ଚଉତା ହେଇଥିଲା, ଗୋଟେ ବ୍ଲାଙ୍କେଟଟେ, କମ୍ବଳଟେ, ସେ ସେଠି ସେଇ ପ୍ରଭାତ ସ୍ୱାମୀଜୀ ସେ ସେଠି ସ୍ଥାନ ଗ୍ରହଣ କରିଥିଲେ। ଆଉ ସେଠି ଗ୍ରାମବାସୀ ମାନେ ତାଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ। ତ ନିଜର ଅହଙ୍କାର ଯୋଗୁ ସ୍ୱାମୀ ରାମା ପ୍ରକୃତ ସେ କୋଉଠି ବସିବେ ସେଟା ସେ ଜାଣିପାରୁନଥିଲେ। ସେ ବାରମ୍ବାର ପ୍ରଭାତ ସ୍ୱାମୀକୁ କହୁଥିଲେ ଯେ ଆପଣ କମ୍ବଳଟି ଖୋଲି ଦିଅନ୍ତୁ ଆଉ ମୁଁ ସେଠି ବସିବି। ଆଉ ପ୍ରଭାତ ସ୍ୱାମୀ ତାଙ୍କୁ ବାରମ୍ବାର ନିଜର ସ୍ଥାନ ଗ୍ରହଣ କର ସେ ବିଷୟରେ ମଧ୍ୟ କହୁଥିଲେ। ଶେଷରେ ପ୍ରଭାତ ସ୍ୱାମୀ କହିଲେ, ହସିଲେ। ତାପରେ ସେ ଯେତେବେଳେ ଏତେ ଜିଦ୍ କଲେ, ବାଧ୍ୟ କଲେ ଯେ କମ୍ବଳଟି ଆପଣ ଖୋଲନ୍ତୁ, ମୁଁ ସେଠି ବସିବି, ସେଠୁ ବାଧ୍ୟ ହେଇ ପ୍ରଭାତ ସ୍ୱାମୀ କହିଲେ, ସେ ଗୋଟେ ଯୋଗ ବଶିଷ୍ଠ ଗ୍ରନ୍ଥ, ଯୋଉଠିକି ରାମ ଆଉ ହନୁମାନଙ୍କର କଥୋପକଥନ ସେ ରାମକୁ ଶୁଣାଇ, ସେ ସ୍ୱାମୀ ରାମାଙ୍କୁ ଶୁଣାଇଥିଲେ। ଆଉ ସ୍ୱାମୀ ରାମା ସେତେବେଳେ ବହୁତ ଅହଙ୍କାରୀ ଥିଲେ, ମୋଟେ ଭଦ୍ର ଭାବରେ କଥାବାର୍ତ୍ତା କରୁନଥିଲେ, ବହୁତ ଗର୍ବୀ, ଆତ୍ମ ଅଭିମାନୀ ବି ଥିଲେ। ଯୋଗ ବଶିଷ୍ଠର ସେଇ ଶବ୍ଦକୁ ପ୍ରଭାତ ସ୍ୱାମୀ ପ୍ରକାଶ କରୁଥିଲେ ଯେ ଆତ୍ମିକ ସ୍ତରରେ ଆମେ ହୁଏତ ଅମର, ଶାଶ୍ୱତ, ଅବିନଶ୍ୱର, ଆମେ ସମସ୍ତେ ସମାନ ଗୋଟିଏ, କିନ୍ତୁ ଭୌତିକ ସ୍ତରରେ ମନୁଷ୍ୟ ଭାବରେ ତୁମେ ତଥାପି ମୋର ସେବକ ଆଉ ମୁଁ ତୁମର ପ୍ରଭୁ ବା ଶିକ୍ଷକ। ଆଜିର ଆଧୁନିକ ଯୁଗରେ ମନୁଷ୍ୟ କୌଣସି କାର୍ଯ୍ୟକୁ ସଫଳ ଭାବରେ ସମ୍ପାଦନ ନ କରି ଗୁରୁ ହେବାର ଚେଷ୍ଟା କରୁଛନ୍ତି। ଏଟା ପ୍ରଭାତ ସ୍ୱାମୀ କହୁଛନ୍ତି ସ୍ୱାମୀ ରାମାଙ୍କୁ। ତାପରେ ଗୋଟେ କାହାଣୀ ମାଧ୍ୟମରେ ସ୍ୱାମୀ ରାମାଙ୍କୁ ପ୍ରଭାତ ସ୍ୱାମୀ ଶିକ୍ଷା ଦେଇଥିଲେ। ଥରେ ସେ କହୁଛନ୍ତି ଯେ ସମାଜରେ ଗୋଟେ ଗଣମାନ୍ୟ ବ୍ୟକ୍ତି ସିଏ ଆସିଲେ, ଆସିକିରି ସେ ଜଣେ ସାଧୁଙ୍କୁ ସାକ୍ଷାତ କଲେ। ସେ ଯେହେତୁ ବହୁତ ଗୋଟେ ପ୍ରତିଷ୍ଠିତ ଲୋକ ଥିଲେ, ସିଏ ଭାବୁଥିଲେ ଯେ ମତେ ଅନ୍ୟ ଶିଷ୍ୟମାନଙ୍କ ଠାରୁ କିଛି ଅଲଗା କିଛି ମାନେ ତାଙ୍କୁ ଆଟେନସନ ମିଳିବ। ତ ସେ ଭାବୁଥିଲେ, ଗୁରୁ ସେତେବେଳେ ଗୋଟେ ଉଚ୍ଚ ଆସନରେ ସ୍ଥାନ ଗ୍ରହଣ କରିଥିଲେ, ଆଉ ସିଏ ଭାବୁଥିଲେ ସେଇ ବ୍ୟକ୍ତି ଜଣକ ଯେ ମୁଁ ଗୁରୁଙ୍କ ସାଙ୍ଗରେ ହିଁ ସ୍ଥାନ ଗ୍ରହଣ କରିବି। ସେଇଠୁ ଗୁରୁ ତାଙ୍କୁ ଛାତ୍ର ବା ଶିଷ୍ୟ ଏବଂ ଗୁରୁ ତାଙ୍କର ଦି ଜଣଙ୍କର କର୍ତ୍ତବ୍ୟ ଭୂମିକା କଣ ସେ ବିଷୟରେ ସେ ତାଙ୍କୁ ଅବଗତ କରାଉଥିଲେ ଆଉ କହିଲେ, ତମେ ଏଇଟା ନିହାତି ଜାଣିବା ଆବଶ୍ୟକ। ତାପରେ ସେଇ ଯୋଉ ସ୍ୱାମୀ ଜଣକ, ସେ ଯୋଉ ଗୁରୁ, ସେ ବୁଝେଇଥିଲେ ଯେ ଜଣେ ଛାତ୍ର, ସେଠୁ ସେ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି ଗୁରୁର କର୍ତ୍ତବ୍ୟ କଣ, ମାନେ ଗୁରୁଙ୍କର କାର୍ଯ୍ୟ କଣ ଆଉ ଶିଷ୍ୟର କାର୍ଯ୍ୟ କଣ। ସେଇଠୁ ତାପରେ ଗୁରୁ ସେଠୁ ସ୍ପଷ୍ଟ କରାଉଛନ୍ତି ଯେ ଜଣେ ଛାତ୍ର ବା ଶିଷ୍ୟ ସିଏ ବାସନ ସଫା କରିବାଠୁ ନେଇ ରୋଷେଇ କରିବା, ନିଜକୁ ଶୁଦ୍ଧପୂତ କରି ଖାଦ୍ୟ ପଦାର୍ଥ ଗୁରୁଙ୍କୁ ଅର୍ପଣ କରିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେ କରିବା ଉଚିତ। ସେଠୁ ସେଇ ବ୍ୟକ୍ତି ପ୍ରଶ୍ନ କରୁଛନ୍ତି, ତାହେଲେ ଗୁରୁଙ୍କ କାର୍ଯ୍ୟ କଣ? ଉତ୍ତରରେ ସେଇ ଗୁରୁ ବ୍ୟକ୍ତ କଲେ, ଗୁରୁ କେବଳ ଶିକ୍ଷାଦାନ କରନ୍ତି, ସେ କୌଣସି ଘରୋଇ କାର୍ଯ୍ୟ କରନ୍ତିନି। ତାପରେ ସେଇ ବ୍ୟକ୍ତି ପ୍ରଶ୍ନ କରୁଥିଲେ, ଏଇ ସବୁ କାର୍ଯ୍ୟରେ ଗୁରୁ ହେବା ସହିତ କୌଣସି ସମ୍ପର୍କ ନାହିଁ, ବିନା ସେହି କାର୍ଯ୍ୟରେ କାହିଁ ଜଣେ ଗୁରୁ ହେଇପାରିବନି? ତାପରେ ଗୁରୁ ଉତ୍ତର ଦଉଛନ୍ତି, ତମେ ଏମିତି ଗୋଟେ ପ୍ରଶ୍ନ କରି ଅନ୍ୟମାନଙ୍କୁ ଆଘାତ ଦଉଛ।
ସବୁ ଆଧ୍ୟାତ୍ମିକତା, ଯୋଉ ଆଧ୍ୟାତ୍ମିକତାର ପଥ ସବୁ କିଛି ସହିପାରେ, କିନ୍ତୁ ଅହଂକୁ ସହିପାରେ ନାହିଁ। ଅହଂ ହେଉଛି ଉଚ୍ଚ ଶିକ୍ଷାର ଆଶା ରଖୁଥିବା ବ୍ୟକ୍ତି ଏବଂ ଶିକ୍ଷା ଲାଭର ପ୍ରକ୍ରିୟା ମଧ୍ୟରେ ଗୋଟେ ବ୍ୟବଧାନ। ଜଣେ ଅହଙ୍କାରୀ ବ୍ୟକ୍ତି ନିଜକୁ ପୃଥକ ରଖିବା ସହିତ ଗୁରୁଙ୍କ ସହିତ କିମ୍ବା ନିଜ ବିବେକ ସହିତ ସଂଯୁକ୍ତ ନ ହୋଇ ଗୁରୁଙ୍କ ଦ୍ଵାରା ଦିଆଯାଉଥିବା ନିର୍ଦ୍ଦେଶକୁ ଅନୁସରଣ କରିପାରେ ନାହିଁ। ଏମିତି ଅହଂଭାବ ପ୍ରଗାଢ ଆତ୍ମସଂଯମ ଏବଂ ପରିବର୍ତ୍ତନ ଆବଶ୍ୟକ କରେ, ଯାହା ବିନା ସମସ୍ତ ଜ୍ଞାନର ଅପଚୟ ହୋଇଥାଏ। ଏଇଟା ଥିଲା ଏଇ ବିନମ୍ରତାର ଶିକ୍ଷା ଲାଭର ଏଟା ପ୍ରଥମ ଖଣ୍ଡ। ଏବେ ଯିବା ଆମେ ଦ୍ୱିତୀୟ ଖଣ୍ଡକୁ, ଯାହାର ଶୀର୍ଷକ ହେଉଛି ତୀବ୍ର ଅହଙ୍କାର, ମାନେ ନିଜର ମାଇ ସୋଲେନ ଇଗୋ। ଏଟା ନିଜ ବିଷୟରେ ସ୍ୱାମୀ ରାମା ଏଥିରେ ବି ଲେଖିଛନ୍ତି। ସେତେବେଳେ ବର୍ଷା ଋତୁରେ ଯୋଉ ଚତୁର୍ମାସ୍ୟା ସମୟରେ ସାଧୁ ମୁନି ସନ୍ଥ ମାନେ ସବୁ ଗୋଟେ ମାନେ ବେଶୀ ଯିବା ଆସିବା କୁଆଡେ କରୁନଥିଲେ, ଆଉ ଗୋଟେ ସ୍ଥାନରେ ସେମାନେ ରହୁଥିଲେ। ଆଉ ସେଇ ସମୟରେ ଜନସାଧାରଣ ମାନେ ଉପସ୍ଥିତ ହୋଇ ତାଙ୍କଠାରୁ ଜ୍ଞାନ ଲାଭ ବି କରୁଥିଲେ। ଯଦିଓ ସ୍ୱାମୀ ରାମା ସେତେବେଳେ ସ୍ୱାମୀ ହେବାର ମାନେ ତାଲିମ ନେଉଥିଲେ, କିନ୍ତୁ ସେ କଣ କରୁଥିଲେ, ସେ ପ୍ରତିଦିନ ଶିକ୍ଷାଦାନ ମଧ୍ୟ କରୁଥିଲେ। ବହୁ ସମୟରେ କଣ ହଉଥିଲା ନା, ଛାତ୍ରମାନେ ଗୁରୁଙ୍କ ସହିତ ବେଶୀ ସଂଯୁକ୍ତ ନ ହୋଇ ଦୂରତ୍ୱ ରକ୍ଷା କରିବା ପାଇଁ ଗୁରୁଙ୍କୁ ଗୋଟେ ଉଚ୍ଚ ସ୍ଥାନରେ ବସେଇ ଦିଅନ୍ତି ଆଉ ସେମାନେ ଟିକେ ଦୂରରେ ରୁହନ୍ତି। ତ ସ୍ୱାମୀ ଯେତେବେଳେ ତାଙ୍କର ରାମା ଯେତେବେଳେ ତାଙ୍କର ଅନୁଗାମୀ ମାନଙ୍କୁ ଦେଖୁଥିଲେ, ସେ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଥିଲେ ନିଜ ମଧ୍ୟରେ। ସେଇଠୁ ନିଜ ଆତ୍ମକଥାରେ ଏଇଠି ସ୍ୱାମୀ ରାମା ଲେଖିଛନ୍ତି, ଯେତେବେଳେ ଜଣେ ନୂଆ ନୂଆ ଶିକ୍ଷାଦାନ କରୁଥାଏ, ସେ ବ୍ୟକ୍ତି ଯିଏକି ନାମ ଖ୍ୟାତି ପାଇଁ ବ୍ୟାକୁଳ ଥାଏ, ସେ ଯେତେବେଳେ ବହୁ ସଂଖ୍ୟକ ଅନୁଗାମୀ ଦେଖନ୍ତି, ସିଏ ଭାବନ୍ତି ମାନେ ତାଙ୍କ ଭିତରେ ଗୋଟେ ଅହଙ୍କାର ଜାତ ହୁଏ। ସେ ଯୋଉ ସ୍ୱାମୀ ରାମାଙ୍କ ଠାରୁ ଯୋଉ ଶିଷ୍ୟମାନେ ଯୋଉ ଆସିକି ଶିକ୍ଷା ମାନେ ଲାଭ କରୁଥିଲେ, ତା ଭିତରେ ସେଠି ଆଉ ଜଣେ ଆସିକି ଜଣେ ସନ୍ଥ ବସୁଥିଲେ, ଯାହା ବିଷୟରେ କି ସ୍ୱାମୀ ରାମାଙ୍କୁ କିଛି ଜଣା ନଥିଲା। ସିଏ ଗୋଟେ କଣରେ ବସୁଥିଲେ। ଏଇଟା ପ୍ରକୃତିରେ ଏମିତି ଥିଲା କି ସେ ଈଶ୍ୱରଙ୍କ ଦ୍ଵାରା ପ୍ରେରିତ ଥିଲେ ସ୍ୱାମୀ ରାମାଙ୍କୁ କିଛି ଶିକ୍ଷା ଦବା ପାଇଁ। କଣ ନା ସ୍ୱାମୀ ରାମା ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ତାଙ୍କୁ ଜ୍ଞାନାଲୋକରେ ଉଦ୍ଭାସିତ କରିବା ପାଇଁ। ତ ସେଇ ଶିକ୍ଷା ପାଇଁ ହୁଏତ ଈଶ୍ୱର ସେଇ ବ୍ୟକ୍ତି ଜଣଙ୍କୁ ସେଠିକୁ ପଠେଇଥିଲେ। ସେ ନିଜର ଅଜ୍ଞାନତା ଓ ଅହଙ୍କାର ଯୋଗୁ ସେ ପ୍ରାୟ 2 ମାସ ପର୍ଯ୍ୟନ୍ତ ସେଇ ଯୋଉ ସାଧୁ ଜଣକ ଆସିକି ସେଠି ବସୁଥିଲେ, ତାଙ୍କ ସହିତ ସ୍ୱାମୀ ରାମା ବହୁତ ଖରାପ ମାନେ ଛୋଟ ଛୋଟ କାର୍ଯ୍ୟ କରଉଥିଲେ, ତାଙ୍କର ମୂଲ୍ୟ ହିଁ ବୁଝି ନଥିଲେ। ସେଇଠୁ ଦିନେ ସେ ସନ୍ଥ ଜଣକ ସ୍ୱାମୀ ରାମାଙ୍କୁ ଗୋଟେ ଉଚିତ ଶିକ୍ଷା ଦେଲେ। ସେ କଥା ସ୍ୱାମୀ ରାମା ବର୍ଣ୍ଣନା କରୁଛନ୍ତି। ଦିନେ ଗଙ୍ଗା ନଦୀ କୂଳରେ ଗୋଟେ ପଥର ଉପରେ ଦୁଇ ଜଣ ବସିଥିଲେ, ସ୍ୱାମୀ ରାମା ଆଉ ସେଇ ଯୋଉ ବ୍ୟକ୍ତି ଜଣକ ସ୍ୱାମୀ। ସିଏ ସେଠୁ ସ୍ୱାମୀ ରାମା ଦାନ୍ତ ଘଷିବା ଆରମ୍ଭ କଲେ। ତାପରେ ସିଏ ସେତେବେଳକୁ ସେଠୁ କହିଲେ, ଯା ମୋ ପାଇଁ ପାଣି ନେଇକି ଆସିବ। ସେତେବେଳକୁ ସେ ଯୋଉ ସାଧୁ ଜଣକ ସେ ବହୁତ ଅତିଷ୍ଠ ହୋଇ ସାରିଲେଣି ସ୍ୱାମୀ ରାମାଙ୍କର ବ୍ୟବହାରରେ। ସେଠୁ ସେ କହିଲେ, ତମେ ଦାନ୍ତ ଘଷୁଥା, ମୁଁ ଯାଉଛି। ତାପରେ କଣ ହେଲା ସ୍ୱାମୀ ରାମା କିଛି ଜାଣିପାରିଲେନି। 2 ଦିନ ପରେ ବହୁତ ଲୋକ ଆସି ତାଙ୍କୁ ସେଠି ଦେଖିଲେ, ତାଙ୍କ ମୁହଁ ଫୁଲି ଯାଇଥିଲା, ଦାନ୍ତ କାଠିଟା ପଡି ଯାଇଥିଲା, କିନ୍ତୁ ସେ ନିଜ ପାଟିକୁ ଆଙ୍ଗୁଠିରେ ଘଷି ଚାଲିଥିଲେ, ଯାହା ବିଷୟରେ ସେ ଆଦୌ ସଚେତନ ନଥିଲେ। ସେଇ ସମୟରେ ସ୍ୱାମୀଜୀଙ୍କର ଯୋଉ ଗୁରୁଦେବ ସିଏ ଆସି ଉପସ୍ଥିତ ହେଲେ ଆଉ ତାଙ୍କ ମାନେ ସେ ଅବସ୍ଥାକୁ ଦେଖି ସେ କହିଲେ, ତମେ ସେଇ ସ୍ୱାମୀ ଗୋଟେ ମହାନ ସନ୍ଥ, ଆଉ ଭଗବାନ ତମକୁ ଉଚିତ ଶିକ୍ଷା ଦେବା ପାଇଁ ସେ ମହାନ ସନ୍ଥଙ୍କୁ ପଠେଇଛନ୍ତି। ଭଗବାନ ସ୍ୱରୂପ ବ୍ୟକ୍ତିମାନଙ୍କ ସହିତ କିପରି ଭଦ୍ର ନମ୍ର ଭାବରେ ବ୍ୟବହାର କରିବା ଉଚିତ ତାହା ତମକୁ ଏପର୍ଯ୍ୟନ୍ତ ବି ଜଣା ନାହିଁ। ଗୁରୁଦେବ ପ୍ରକାଶ କରୁଥିଲେ ଯେ ମୁଁ ଏବେ ଆଶା କରୁଛି ଯେ ତମେ ନିଶ୍ଚୟ, ମାନେ ସ୍ୱାମୀ ରାମାଙ୍କ ଉଦ୍ଦେଶ୍ୟରେ ତାଙ୍କ ଗୁରୁଦେବ କହୁଥିଲେ ଯେ ଏବେ ନିଶ୍ଚୟ ତୁମେ ତୁମର ଭୁଲ ବୁଝି ପାରିଥିବ ଆଉ ତମେ ପୁନର୍ବାର ଏପରି ଭୁଲ କରିବନି। ତାପରେ ଗୁରୁଦେବଙ୍କ ଶବ୍ଦ, ଏବେ ଆକାଶକୁ ଅନେଇକିରି ଚାଲ। ସେଠୁ ସ୍ୱାମୀ ରାମା କହୁଛନ୍ତି ଯେ ମୁଁ ଯଦି ଏମିତି ଚାଲିବି ତାହେଲେ ମୁଁ ତ ଝୁଣ୍ଟି ଯିବି, ପଡିଯିବି। ତ ଗୁରୁଦେବ କହିଲେ, ଏବେ ମଥା ନତ କରିକିରି ଚାଲ। ସେଠୁ ଯାହା ବିନା ତୁମେ ବିଧା ମାନେ କିଛି ବାଧା ବିନା ବାଧାରେ ଚାଲିପାରିବ। ମାନେ ସେଠୁ ସେ କହୁଛନ୍ତି ଯେ ଏମିତି ବିପଦ ସଂକୁଳ ଯାତ୍ରା ପଥରେ ଅଗ୍ରସର ହେବା ପାଇଁ ତୁମକୁ ନମ୍ର ହେବା ଶିକ୍ଷା ଲାଭ ସବୁଠୁ ଆଗରେ କରିବା ଉଚିତ। ଅହଙ୍କାର ଏବଂ ଗର୍ବ ହେଉଛି ଏହି ଯାତ୍ରା ପଥରେ ଦୁଇଟି ଦୃଷ୍ଟିଗୋଚର ନ ହେଉଥିବା ବାଧା ବା ବିଘ୍ନ। ବିନୟୀ ବା ନମ୍ର ନହେଲେ ତୁମେ କିଛି ଶିକ୍ଷା ଲାଭ କରିପାରିବ ନାହିଁ, ତୁମର ଅଗ୍ରଗତିରେ ବାଧା ସୃଷ୍ଟି ହେବ। ଅହଂଭାବ ଯୋଗୁଁ ସ୍ଥିତିର ପାର୍ଥକ୍ୟ ଜାଣି ହୁଏ ନାହିଁ, ଯାହା ଦ୍ଵାରା ମନର ସ୍ପଷ୍ଟତା ମଧ୍ୟ ଆସେ ନାହିଁ। ଏକ ଅନ୍ଧକାରଚ୍ଛନ୍ନ ମନ ଜ୍ଞାନାଲୋକ ପ୍ରାପ୍ତ ମାର୍ଗ ପାଇଁ ଏକ ଉଚିତ ସାଧନ ନୁହେଁ। କାର୍ଯ୍ୟ ଏବଂ ତ୍ୟାଗ ଦୁଇଟିର ସଂଯୋଗରେ ହିଁ ଜୀବନର ପ୍ରତୀକ ଅବସ୍ଥାନ କରେ। କାର୍ଯ୍ୟ କର, କିନ୍ତୁ କିଛି ଫଳର ଆଶା ରଖ ନାହିଁ। ନିଶ୍ଚିନ୍ତ ହୋଇଯାଅ ଯେପରି ଅହଂଭାବ ଚେତନା ରୂପକ ସମୁଦ୍ରରେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଉ। ସର୍ବଦା ସତର୍କ ରୁହ ଯେପରି ହୃଦୟର କେଉଁ ଏକ ଅନ୍ଧକାର କୋଣରେ ସେଇ ଅହଙ୍କାର ଯେପରି ଲୁକାୟିତ ଅବସ୍ଥାରେ ରହିନଯାଉ।
ଅହଙ୍କାରର ବିଭିନ୍ନ ପଥ ଏବଂ ଭିନ୍ନ ଭିନ୍ନ ସ୍ୱରୂପ। ସ୍ନେହ ପ୍ରେମର ସହିତ କରାଯାଉଥିବା କାର୍ଯ୍ୟ ଅସୀମ ଅନନ୍ତ ଚିରନ୍ତନ ଆନନ୍ଦର ଏକ ଝଲକ ପ୍ରଦାନ କରେ। ଏଇଟା ସ୍ୱାମୀ ରାମା ନିଜର ଅନୁଭୂତି, ତାଙ୍କ ଗୁରୁଦେବଙ୍କର ଯୋଉ ଶିକ୍ଷା ତାଙ୍କ ପାଇଁ ଥିଲା, ସେ ଏଇ ଖଣ୍ଡଟିରେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ତାପରେ ଆମେ ଯିବା ଆଉ ଗୋଟିଏ ଖଣ୍ଡକୁ, ଯୋଉଟା ହଉଛି କଲ୍ଟିଭେଟିଂ ଇନର କ୍ୱାଲିଟିଜ। ଆମର ଯୋଉ ଅନ୍ତର୍ନିହିତ ଗୁଣ ଅଛି, ସେଟା କେମିତି, ତାର କେମିତି ବିକାଶ ହେବ। କାଶ୍ମୀରର ଶ୍ରୀନଗରରେ ଯେତେବେଳେ ଅବସ୍ଥାନ କରୁଥିଲେ, ସେତେବେଳେ ସ୍ୱାମୀ ରାମାଙ୍କ ସାକ୍ଷାତ ହେଲା ଗୋଟେ ବେଦଶାସ୍ତ୍ରର ଜଣେ ମହାନ ବିଦ୍ୱାନ। ସିଏ ଗୋଟେ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରେ ଜଣେ ଦର୍ଶନ ଶାସ୍ତ୍ରର ବିଭାଗର ମୁଖ୍ୟ ଥିଲେ। ସେଠୁ ସ୍ୱାମୀ ରାମାଙ୍କ ପ୍ରଶ୍ନର ସେ ଉତ୍ତର ଦେଇପାରିବେ। ସେ ଯାଇକି ତାଙ୍କୁ କିଛି ପ୍ରଶ୍ନ କଲେ, ଯୋଉଟା କି ସେ ବ୍ୟକ୍ତି ଜଣକ କହିଲେ, ଯଦି ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି, ତାହେଲେ ମୁଁ ନିଶ୍ଚୟ ମାନେ ନିଜ ଭିତରେ ଆନନ୍ଦ ଅନୁଭବ କରିବି। ତାପରେ ସେ ବିଦ୍ୱାନ ବ୍ୟକ୍ତି କୁ ସ୍ୱାମୀ ରାମା ଉପନିଷଦର ଯୋଉ ବିରୋଧାତ୍ମକ ଉକ୍ତି ବିଷୟରେ ପ୍ରଶ୍ନ କରିଥିଲେ। ପ୍ରଥମତଃ ବ୍ରହ୍ମ ହେଲା ଗୋଟିଏ, ତାପରେ କୁହାଯାଉଛି ଯେ ପ୍ରତ୍ୟେକ ହିଁ ବ୍ରହ୍ମ, ତୃତୀୟରେ କୁହାଯାଉଛି ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଶେଷରେ କୁହାଯାଉଛି ଏହି ସମସ୍ତ ବିବିଧତା ତଳେ କେବଳ ଗୋଟିଏ ସମ୍ପୂର୍ଣ୍ଣ ବାସ୍ତବତା ବିଦ୍ୟମାନ। ତ ଏମିତି ବିବାଦୀୟ ବକ୍ତବ୍ୟ ଗୁଡିକର ମାନେ ଜଣେ କେମିତି ଗୋଟେ ଉଚିତ ଅର୍ଥ ନିରୂପଣ କରିପାରିବ, ଏଇଟା ସ୍ୱାମୀ ରାମା ସେଇ ବିଦ୍ୱାନ ବ୍ୟକ୍ତିଙ୍କୁ ପ୍ରଶ୍ନ କଲେ। ତାପରେ ସେ ବିଦ୍ୱାନ ବ୍ୟକ୍ତି କହିଲେ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ମଠର ଇଏ ମୁଖ୍ୟ ହବା ପାଇଁ ସ୍ୱାମୀ ରାମା ତାଲିମ ନେଉଥିଲେ। ତ ସିଏ କହିଲେ ଯେ ଯିଏ ଶଙ୍କରାଚାର୍ଯ୍ୟଙ୍କର ଆଦେଶରେ ସ୍ୱାମୀ ହେବାର ଶିକ୍ଷା ନେଉଛନ୍ତି, ତାଙ୍କୁ ମୁଁ ଏ ପ୍ରଶ୍ନର କଣ ଉତ୍ତର ଦେଇପାରିବି? ତାପରେ ଏଇ ପ୍ରଶ୍ନର ଉତ୍ତର ପାଇଁ ସ୍ୱାମୀ ରାମା ବହୁତ ବିଦ୍ୱାନ ମାନେ ବହୁ ଜଣ ସାଧୁ ସନ୍ଥଙ୍କ ପାଖକୁ ଯାଇଥିଲେ। ସେଠୁ ଜଣେ ସମସ୍ତେ ତାଙ୍କୁ କହୁଥିଲେ ଯେ ହିମାଳୟ ଠାରୁ 135 କିଲୋମିଟର ଦୂରରେ ଉତ୍ତର କାଶୀରେ ଜଣେ ସ୍ୱାମୀ ରୁହନ୍ତି, ତାଙ୍କ ନାଁ ହଉଛି ବିଷ୍ଣୁ ମହାରାଜ। ତାଙ୍କ ପାଖରେ ହିଁ ଏଇ ପ୍ରଶ୍ନର ଉତ୍ତର ସ୍ୱାମୀ ରାମାଙ୍କୁ ମିଳିପାରିବ। ବସ୍ତ୍ରବିହୀନ ସେଇ ଜଣେ ସାଧୁ, ତାଙ୍କ ପାଖରେ ଯାଇକି ଯେତେବେଳେ ସ୍ୱାମୀ ରାମା ଉପସ୍ଥିତ ହେଇକିରି ସେ ତାଙ୍କୁ ନିଜର ଏଇ ପ୍ରଶ୍ନ ପଚାରିଲେ, ସେଠୁ ବିଷ୍ଣୁ ମହାରାଜ କହିଲେ, ଆଗ ସେ ତାଙ୍କୁ ଦେଖିକିରି କହିଲେ, ସେତେବେଳେ ସ୍ୱାମୀ ରାମା ବହୁତ ଅହଙ୍କାରୀ ଥିଲେ। ସେ କହିଲେ, ନିଜର ପ୍ରଥମେ ଆଗ ନିଜର ତୀବ୍ର ଅହଙ୍କାରକୁ ତ୍ୟାଗ କର, ତାପରେ ମୋ ପାଖକୁ ଆସ। ନହେଲେ ସେଇ ଯୋଉ ତମେ ସବୁ ସତ୍ୟର ଅନୁସନ୍ଧାନରେ ଆସିଛ, ତାକୁ ତମେ ଗ୍ରହଣ କରିପାରିବନି। ସବୁଠୁ ଆଗରେ ନିଜର ମଥାନତ କରିବାକୁ ଶିଖ। ସେଇଠୁ ସ୍ୱାମୀ ରାମା କିନ୍ତୁ କାହା ଆଗରେ ମଥାନତ କରିବାକୁ ଚାହୁଁନଥିଲେ। ସେ କିନ୍ତୁ ତାପରେ ସେଠୁ ଆହୁରି ବହୁତ ଗୁରୁଙ୍କ ସନ୍ଧାନରେ ଗଲେ, କିନ୍ତୁ ସମସ୍ତେ ସେଇ ଗୋଟିଏ ପ୍ରଶ୍ନର ତାଙ୍କର ଉତ୍ତର ଦେଉଥିଲେ ଯେ ଆପଣ ସେଇଠିକୁ ଯାଆନ୍ତୁ, ବିଷ୍ଣୁ ମହାରାଜଙ୍କ ପାଖକୁ ଯାଆନ୍ତୁ, ସେ ହିଁ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ପ୍ରତିଦିନ ସେ ସେଇ ଗୁଫା ପାଖକୁ ଯାଉଥିଲେ, କିନ୍ତୁ ମନରେ ବି ଏ ପ୍ରଶ୍ନ ନେଇ ଯାଉଥିଲେ ଯେ ମୋର ସତରେ କଣ କୋଶ୍ଚିନ୍ ମାନେ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ? ଆଉ ସେଇଟା ସେ ବିଷ୍ଣୁ ମହାରାଜଙ୍କୁ ମଧ୍ୟ ଜଣାଯାଉଥିଲେ। ଗୋଟେ ଦିନ ସେ ଯେତେବେଳେ ଯାଇଛନ୍ତି ସେ ଗୁଫା ପାଖକୁ, ବିଷ୍ଣୁ ମହାରାଜ ତାଙ୍କୁ ଡାକିଲେ ଆଉ କହିଲେ, ତମେ ଖାଦ୍ୟ ଗ୍ରହଣ କରିଛ? ସେ ସେଠୁ ତାଙ୍କୁ ବିଷ୍ଣୁ ମହାରାଜ ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ସ୍ୱାମୀ ରାମା କହୁଛନ୍ତି, ମତେ ଏଇ ଖାଦ୍ୟ ନୁହେଁ, ମତେ ଆଧ୍ୟାତ୍ମିକ ଖାଦ୍ୟ ଦିଅନ୍ତୁ। ସେଠୁ ବିଷ୍ଣୁ ମହାରାଜ କହିଲେ, ଯେତେବେଳେ ତମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ, ସେତେବେଳେ ଏଠାରେ ଉପସ୍ଥିତ ହେବ, ଆଉ ତାହେଲେ ମୁଁ ଯାଇକି ତମକୁ ସେଇ ପ୍ରଶ୍ନର ଉତ୍ତର ଦେଇପାରିବି। ସେଠୁ ତା ପରଦିନ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ପ୍ରସ୍ତୁତ କରି ଅତି ବିନୟ ଭାବରେ ସ୍ୱାମୀ ରାମା ବିଷ୍ଣୁ ମହାରାଜଙ୍କ ପାଖରେ ଉପସ୍ଥିତ ହୋଇଥିଲେ। ସେଇଠୁ ଗୁରୁ ତାଙ୍କୁ ବୁଝଉଛନ୍ତି, ଅତି ପ୍ରାଞ୍ଜଳ ଭାବରେ ସେ ଉତ୍ତର ଦେଲେ କି ଉପନିଷଦ ଶିକ୍ଷାରେ କୌଣସି ବିରୋଧାତ୍ମକ ଭାବ ନଥାଏ। ସେସବୁ ଶିକ୍ଷାନୀତି ମହାନ ସନ୍ଥମାନେ ଗଭୀର ଧ୍ୟାନ ଏବଂ ପ୍ରଗାଢ ମାନସିକ ସ୍ଥିତିରେ ଗ୍ରହଣ କରିଥାନ୍ତି। ସ୍ୱାମୀ ରାମାଙ୍କୁ ବିଷ୍ଣୁ ମହାରାଜ ବୁଝାଇ କହିଥିଲେ, ଯେତେବେଳେ ଜଣେ ଶିଷ୍ୟ ସାଧନା କରେ, ସେ ଜ୍ଞାତ ହୁଏ ଯେ ଏହି ଦୃଶ୍ୟମାନ ଜଗତ ପରିବର୍ତ୍ତନଶୀଳ, କିନ୍ତୁ ସତ୍ୟ କଦାପି ପରିବର୍ତ୍ତନ ହୁଏ ନାହିଁ। ତାପରେ ସେ ଜ୍ଞାତ ହୁଅନ୍ତି ଯେ ଜଗତର ପ୍ରତୀୟମାନ ରୂପରେଖ ଏବଂ ନାମ ଯାହା ପରିବର୍ତ୍ତନରେ ପରିପୂର୍ଣ୍ଣ, ତାହା ମିଥ୍ୟା ଏବଂ ସେ ସବୁ ପଛରେ ଏକ ସମ୍ପୂର୍ଣ୍ଣ ବାସ୍ତବତା ଅଛି ଯାହା ଅପରିବର୍ତ୍ତିତ। ପରବର୍ତ୍ତୀ କ୍ରମରେ ସତ୍ୟକୁ ଜ୍ଞାତ ହେଲା ପରେ ସେ ହୃଦୟଙ୍ଗମ କରନ୍ତି ଯେ କେବଳ ଗୋଟିଏ ସତ୍ୟ ଅଛି ଯାହା ସର୍ବତ୍ର ବିଦ୍ୟମାନ, ତେଣୁ ମିଥ୍ୟା ପରି କିଛି ନାହିଁ। ସେହି ସ୍ଥିତିରେ ଜ୍ଞାତ ହୁଅନ୍ତି ଯେ ବାସ୍ତବତା ଯାହା ଉଭୟ ସୀମିତ ଏବଂ ସୀମାହୀନ ଦୁନିଆରେ ଏକ ଏବଂ ସମାନ, କିନ୍ତୁ ତା ଉପରେ ମଧ୍ୟ ଏକ ଉଚ୍ଚତର ସ୍ଥିତି ଅବସ୍ଥାନ କରେ, ଯେଉଁଠାରେ ଉଚ୍ଚାଭିଳାଷୀ ବ୍ୟକ୍ତି ହୃଦୟଙ୍ଗମ କରନ୍ତି ଯେ କୌଣସି ଦ୍ୱିତୀୟ ବ୍ୟକ୍ତିରେ କେବଳ ଏକ ସମ୍ପୂର୍ଣ୍ଣ ବାସ୍ତବତା ଅବସ୍ଥାନ କରେ ଏବଂ ଯାହା ମିଥ୍ୟା ପ୍ରତୀୟମାନ ହେଉଛି ତାହା ବାସ୍ତବରେ ସମ୍ପୂର୍ଣ୍ଣତାର ଏକ ପରିପ୍ରକାଶ।
ତାପରେ ବିଷ୍ଣୁ ମହାରାଜ ସ୍ୱାମୀ ରାମାଙ୍କୁ କହିଥିଲେ, ଯେଉଁ ଛାତ୍ର ଜଣେ ଦକ୍ଷ ଶିକ୍ଷକଙ୍କ ଠାରୁ ଉପନିଷଦର ଅଧ୍ୟୟନ କରିଥାନ୍ତି, ଏହିପରି ବାହ୍ୟ ରୂପରେ ପ୍ରତୀୟମାନ ହେଉଥିବା ବିରୋଧାତ୍ମକ ଉକ୍ତି କେବଳ ଦ୍ୱନ୍ଦ୍ୱରେ ପକାଇଥାଏ। ମାନେ ଯୋଉ ଛାତ୍ର ସେ ଜଣେ ଦକ୍ଷ ଶିକ୍ଷକଙ୍କ ଠାରୁ ଯେତେବେଳେ ଉପନିଷଦର ଅଧ୍ୟୟନ ଯେତେବେଳେ ନେଇନଥାନ୍ତି, କରିନଥାନ୍ତି, ସେତେବେଳେ ଏଇ ସବୁ ବାହ୍ୟ ରୂପରେ ପ୍ରତୀୟମାନ ହେଉଥିବା ବିରୋଧାତ୍ମକ ଉକ୍ତି କେବଳ ଦ୍ୱନ୍ଦ୍ୱରେ ପକାଇଥାଏ। ଜଣେ ଦକ୍ଷ ଶିକ୍ଷକ ବା ଗୁରୁ ଅନୁଭୂତିର ବିଭିନ୍ନ ସ୍ତର ବିଷୟରେ ସଚେତନ କରାଇଥାନ୍ତି। ସେ ସବୁ ଚେତନାର ଭିନ୍ନ ଭିନ୍ନ ସ୍ତର ଏବଂ ସେଠାରେ କୌଣସି ବିରୋଧାତ୍ମକ ଭାବ ନଥାଏ। ନିଜର ବକ୍ତବ୍ୟକୁ ଜାରି ରଖି ବିଷ୍ଣୁ ମହାରାଜ ପ୍ରକାଶ କରିଥିଲେ, ଉପନିଷଦର ଶିକ୍ଷା ସାଧାରଣ ମସ୍ତିଷ୍କ ଏପରି ବୁଦ୍ଧି ସମ୍ପନ୍ନ ମସ୍ତିଷ୍କ ଦ୍ଵାରା ମଧ୍ୟ ହୃଦୟଙ୍ଗମ ହୋଇନଥାଏ। ଅନ୍ତର୍ନିହିତ ଜ୍ଞାନ କେବଳ ସେସବୁକୁ ହୃଦୟଙ୍ଗମ କରିଥାଏ। ଏହି ଭାଗର ଶେଷରେ ସ୍ୱାମୀ ରାମା ଲେଖିଛନ୍ତି, ପ୍ରକୃତରେ ସେ ନିଜର ଗୁରୁଦେବଙ୍କ ଠାରୁ ଲାଭ କରିଥିବା ଜ୍ଞାନକୁ ଦୃଢ କରିବା ପାଇଁ ଜ୍ଞାତସାରରେ ଅନ୍ୟମାନଙ୍କୁ ଏପରି ପ୍ରଶ୍ନ କରୁଥିଲେ। ଶେଷରେ ସେ ନିଜେ ଅନୁଭବ କରୁଥିଲେ ଯେ ନିଜ ଭିତରେ ବିନମ୍ରତା ଭାବର ଉପସ୍ଥିତି ବିନା ସାଧୁ ସନ୍ଥଙ୍କ ନିକଟରୁ ଏପରି ପ୍ରଶ୍ନର ଉତ୍ତର ମିଳିନଥାଏ। ବିନୟ ଭାବ ସହିତ ହିଁ ଏସବୁ ପ୍ରଶ୍ନର ସମାଧାନ ହୋଇଥାଏ। କୃତଜ୍ଞତା ଭାବ ସହିତ ସ୍ୱାମୀ ରାମା ସେହି ମହାନ ସନ୍ଥଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେହି ମହାନ ବ୍ୟକ୍ତି ସ୍ୱାମୀ ରାମାଙ୍କୁ ଯୁକ୍ତିତର୍କ ଠାରୁ ଉପରକୁ ଉଠାଇବାର ଶିକ୍ଷା ଦେଇଥିଲେ। ଏହିପରି ସୂକ୍ଷ୍ମ ପ୍ରଶ୍ନର ସମାଧାନ ପାଇଁ ଅନ୍ତର୍ଦୃଷ୍ଟିକୁ ନିରବିଚ୍ଛିନ୍ନ ଭାବରେ ପ୍ରବାହିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସେଇ ବିଷ୍ଣୁ ମହାରାଜ। ଏ ଥିଲା ଆଜିର ତୃତୀୟ ଖଣ୍ଡ। ବହୁତ ସୁନ୍ଦର ଗୋଟିଏ ଶିକ୍ଷା ଆମକୁ ଏଥିରୁ ମିଳୁଛି, ଅନ୍ତର୍ନିହିତ ଗୁଣର କେମିତି ବିକାଶ ହେବ। ଏବେ ଯିବା ଆମେ ଚତୁର୍ଥ ଖଣ୍ଡକୁ। ସେଟା ହଉଛି "I thought I was perfect." ସେ ନିଜକୁ ବହୁତ ଭାବୁଥିଲେ ଯେ ମୁଁ ଏକଦମ ପରିପୂର୍ଣ୍ଣ ଅଛି। ସ୍ୱାମୀ ରାମା ନିଜର ଯୋଉ ଚିନ୍ତାଧାରା ସେଇଟା ସେଇ ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି। ଗୋଟେ ତାଙ୍କ ନିଜର ଆତ୍ମକଥା, ନିଜର ମାନେ ନିଜର ହିଁ ଅନୁଭୂତି, ସେଇଟାକୁ ସେ ବର୍ଣ୍ଣନା କରୁଛନ୍ତି। ଯେତେବେଳେ ସେ ଗୋଟେ ଯୁବା ଅବସ୍ଥାରେ ଥିଲେ, ସେ ନିଜକୁ ସିଦ୍ଧତାରେ ପରିପୂର୍ଣ୍ଣ ମନେ କରୁଥିଲେ। ନିଜକୁ ଭାରତର ଅନ୍ୟ ସ୍ୱାମୀ ମାନଙ୍କ ଠାରୁ ସେ ବହୁତ ଭାବୁଥିଲେ ଯେ ମୁଁ ଗୋଟେ ବହୁତ ବଡ ଜ୍ଞାନୀ ଆଉ ଗୋଟେ ଉଚ୍ଚତରର ସ୍ୱାମୀ, ଆଉ ଅଧିକ ଶିକ୍ଷା ଲାଭର ମୋର ଆବଶ୍ୟକତା ନାହିଁ। ଏମିତି କହିକିରି ସେ ଗୁରୁଦେବଙ୍କ ସମ୍ମୁଖରେ ଥରେ ଗର୍ବର ସହିତ ନିଜର ମତ ପ୍ରକାଶ କରିଥିଲେ। ସେଠୁ ଗୁରୁଦେବ ପ୍ରଶ୍ନ କରୁଥିଲେ, ତମେ ଆଜି କଣ କିଛି ନିଶା ସେବନ କରିଛ କି? ସେଠୁ ସ୍ୱାମୀ ରାମା ନିଜେ ଯାହା ଅନୁଭବ କରୁଥିଲେ ତାହା ପ୍ରକାଶ କଲେ। କିଛି ଦିନ ପରେ ଗୁରୁଦେବ କହିଲେ, ତମେ ଏବେ ବି ଗୋଟିଏ ବାଳକ ଅଛ, ବାସ୍ ତମେ କଲେଜରେ ତମର ଯୋଉ ଯୋଗ ଦେବାର ଯୋଉ ଜ୍ଞାନ ସେଇଟା ହିଁ ତମର ଅଛି। ଚାରିଟା ଜିନିଷକୁ ଗୁରୁଦେବ ତାଙ୍କୁ ଜଣେଇଥିଲେ ଯେ ଏଇ ଚାରିଟା ଜିନିଷକୁ ତମେ ଠିକ ଭାବରେ ଯଦି ଯୋଉଦିନ କରିପାରିବ ତମେ ତାହେଲେ ସଫଳତା ଲାଭ କରିପାରିବ, ତମେ ଜାଣିବ ଯେ ତମେ କିଛି ଦକ୍ଷତା ଲାଭ କରିଛ। ସେଠୁ ଗୁରୁଦେବଙ୍କ ଶବ୍ଦ, ଭଗବାନଙ୍କୁ ଜାଣିବା ଏବଂ ସାକ୍ଷାତ କରିବାର ଅଭିଳାଷା ରଖ, କିନ୍ତୁ ନିଜ ମଧ୍ୟରେ କିଛି ପ୍ରାପ୍ତ କରିବାର ସ୍ୱାର୍ଥପର ଇଚ୍ଛାକୁ ରଖ ନାହିଁ। କ୍ରୋଧ, ଲୋଭ, ଆସକ୍ତିକୁ ପରିତ୍ୟାଗ କର ଆଉ ନିୟମିତ ଧ୍ୟାନର ସାଧନା କର। ଏହି ଚାରୋଟି କାର୍ଯ୍ୟ କରିପାରିଲେ ତୁମେ ସିଦ୍ଧତାରେ ପରିପୂର୍ଣ୍ଣ ହୋଇପାରିବ। ପ୍ରକୃତ ସେଠୁ ଏଠି କହୁଛନ୍ତି, ପ୍ରକୃତ ଜ୍ଞାନ ଲାଭ ପାଇଁ ଗୁରୁଦେବ ସବୁବେଳେ ସ୍ୱାମୀ ରାମାଙ୍କୁ କିଛି ସନ୍ଥଙ୍କ ନିକଟକୁ ମାନେ ସବୁବେଳେ ପଠଉଥିଲେ। ଆଉ ସେତେବେଳେ ଏଇ ଜ୍ଞାନ ଲାଭ କରିବା ପାଇଁ ମଧ୍ୟ ସେ କିଛି ସନ୍ଥଙ୍କ ପାଖକୁ ସ୍ୱାମୀ ରାମାଙ୍କୁ ପଠେଇଲେ। ଜଣେ ବହୁତ ସନ୍ଥ ଜଣେ, ସେ ସବୁବେଳେ ଆଖି ବନ୍ଦ କରିକି ରୁହନ୍ତି। ସେ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ଧ୍ୟାନରେ ରହୁଥିବା ସେଇ ସନ୍ଥମାନଙ୍କ ସମ୍ମୁଖରେ ବିନମ୍ରତାର ସହିତ ନିଜର ସେ ଗୁରୁଦେବ କହୁଛନ୍ତି, ଏଇ ସବୁ ଯୋଉମାନେ ଚକ୍ଷୁ ମୁଦ୍ରିତ ଅବସ୍ଥାରେ ରହୁଛନ୍ତି ତାଙ୍କ ପାଖକୁ ଯିବ, କିନ୍ତୁ ନିଜର ଜିଦଖୋର ଆଉ ଆକ୍ରୋଶମୂଳକ ଯୋଉ ଭାବ ତାକୁ ପରିତ୍ୟାଗ କରି ଯେତେବେଳେ ଠିକରେ ତମେ ଉପସ୍ଥିତ ହେବ ବିନମ୍ରତାର ସହିତ, ତମେ ଉଚିତ ଜ୍ଞାନ ଲାଭ କରିପାରିବ। ତ ତାପରେ ଗୁରୁଦେବ ତାଙ୍କୁ ଭିନ୍ନ ଭିନ୍ନ ସନ୍ଥଙ୍କ ଠିକଣା ଦେଲେ, ଯେଉଁମାନଙ୍କୁ ସ୍ୱାମୀ ରାମା ଆଗରୁ ଜାଣିଥିଲେ। ସବୁଠୁ ପ୍ରଥମେ ସେ ଗଲେ ଜଣେ ସ୍ୱାମୀଙ୍କ ପାଖକୁ, ଯିଏକି ନୀରବତା ପାଇଁ ପ୍ରସିଦ୍ଧ ଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହୁଥିଲେ। ଯେତେବେଳେ ସେ ତାଙ୍କ ନିକଟକୁ ଗଲେ, ସେଠୁ ଗ୍ରାମବାସୀ ମାନେ କହିଲେ, ସେ 3 ମାସ ହେଲାଣି ଏଠି ଅଛନ୍ତି ଆଉ ଏମିତି ବ୍ୟକ୍ତି ସେମାନେ କେବେ ଆଗରୁ ଦେଖି ନାହାନ୍ତି। ସେ ଗୋଟେ ସ୍ଥିତିରେ ରହୁଥିଲେ ଯୋଉଟାକୁ ଅଜଗର ବୃତ୍ତି ବା ପାଇଥନ ଟେଣ୍ଡେନ୍ସି କହନ୍ତି। ସେଇଠି ସେ ସ୍ୱାମୀ ରାମାଙ୍କ ଭାଷାରେ ଏମିତି ସ୍ଥିତିରେ ଜଣେ ଗଭୀର ଧ୍ୟାନରେ ମଗ୍ନ ରୁହନ୍ତି। ଯେତେବେଳେ ସ୍ୱାମୀ ରାମା ସେଇ ସନ୍ଥଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ସେ ଗୋଟେ ମାନେ ଛୋଟ ପାହାଡ, ତାର ସେଠି ଗୋଟେ ବରଗଛ, ସେଇ ତଳେ ସେ ଆଖି ବନ୍ଦ କରି ବସିକିରି ସେ ହସୁଥିଲେ। ତ ସ୍ୱାମୀ ରାମା ସେଠି ଲେଖିଛନ୍ତି, ଯେତେବେଳେ ସେ ସେଇ ଜଣେ ସାଧୁଙ୍କୁ ଦେଖିଲେ, ତାଙ୍କୁ ଲାଗିଲା ଯେ ସେ ଯେମିତି ନିଜକୁ ମାନେ ପୁରା ବିଶ୍ୱର ଅଧୀଶ୍ୱର ବୋଲି ଭାବୁଛନ୍ତି। ବସ୍ତ୍ର ବିହୀନ ସେଇ ଯୋଉ ସ୍ୱାମୀ, ତାଙ୍କ ପାଖରେ ନିଜର ବୋଲି କିଛି ନଥିଲା, କିନ୍ତୁ ଏମିତି ଦେଖିକି ଲାଗୁଥିଲା ଯେ ସେମିତି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅଛନ୍ତି। ସ୍ୱାମୀ ମାନେ ସେଇ ସ୍ୱାମୀକୁ ଦେଖିକିରି, ସେଇ ଯୋଉ ସନ୍ଥଙ୍କୁ ଦେଖିକିରି ସ୍ୱାମୀ ରାମା ଟିକେ ମାନେ ଅସଂଯତ ସ୍ଥିତିରେ ପଡିଗଲେ। କିନ୍ତୁ ଗୁରୁଙ୍କ କଥା ମାନିକିରି ସେ ଯାଇକି ତାଙ୍କ ପାଦକୁ ସ୍ପର୍ଶ କଲେ। ଆଗ ତ ତାଙ୍କୁ ଅଭିବାଦନ କଲେ, ସେ କିଛି ମାନେ ପ୍ରତିକ୍ରିୟା ପ୍ରକାଶ କଲେନି। ତାପରେ ସେ କଣ କଲେ, ତାଙ୍କର ପାଦକୁ ମାଲିସ କରିବା ଆରମ୍ଭ କଲେ। ଯେମିତି ସେ ତାଙ୍କ ପାଦକୁ ମାଲିସ କରିବା ଆରମ୍ଭ କଲେ, ସେଠୁ ସେ ଯୋଉ ସନ୍ଥ ଜଣକ ଏ ସ୍ୱାମୀ ରାମଙ୍କୁ ଏତେ ଜୋର ଗୋଇଠା ମାରିଲେ ଯେ ସେ ଯାଇ ଗୋଟେ ହ୍ରଦ ନିକଟରେ ପଡିଗଲେ। ସେଠି କଣ ଥିଲା, ବହୁତ ଗଛ ପଥର ଦେଇ ସେ ଯାଇକି ସେ ଯୋଉ ପଡିଲେ, ସେ ତାଙ୍କୁ ସେ ମାନେ ବହୁତ ଆଘାତ ବି ପାଇଥିଲେ। ଆଉ ସେ ତାଙ୍କ ମନରେ ଆସିଲେ ଯେ ଭକ୍ତି ଓ ସମ୍ମାନର ସହିତ ତ ମୁଁ ଉପସ୍ଥିତ ହୋଇଥିଲି, ଆଉ ସେ ସନ୍ଥଙ୍କୁ ସେ କାହିଁକି ଏମିତି ମୋ ସାଙ୍ଗରେ ଏମିତି କାହିଁକି ବ୍ୟବହାର କଲେ? ସେ ପ୍ରକୃତରେ ଗୋଟେ ସନ୍ଥ ତ, ମାନେ ଏମିତି ମନରେ ତାଙ୍କର ପ୍ରଶ୍ନ ଆସୁଛି, ଆଉ ସେଇ ଗୁରୁଦେବ ମତେ କାହିଁକି ଏଠି ପଠେଇଛନ୍ତି, ଏମିତି ନାନା ମାନେ ପ୍ରଶ୍ନ ତାଙ୍କ ମନରେ ଆସୁଥିଲା। ସେଠୁ ସେ ମାନେ ଟିକେ ରାଗିଗଲେ। ରାଗିକି ଯାଇକିରି ସେ କହିଲେ, ମୁଁ ଯାଉଛି ସେ ସନ୍ଥଙ୍କୁ ଆଘାତ କରିବି। ଯେମିତି ସେ ଯାଇକି ପହଞ୍ଚିଛନ୍ତି, ଏମିତି ଚିନ୍ତା କରିକିରି ସେଇ ସନ୍ଥ ସେଠୁ ଟିକେ ହସିଦେଲେ। ହସିକିରି ପଚାରିଲେ, ତମେ କେମିତି ଅଛ ପୁତ୍ର? ସେଠୁ ସ୍ୱାମୀ ରାମା କହୁଛନ୍ତି ଯେ ମୁଁ କେମିତି ଅଛି, ଆପଣ ମତେ ଏତେ ଜୋରେ ଆଘାତ କଲେ। ତାପରେ କହୁଛନ୍ତି ଯେ ମୁଁ କେମିତି ଅଛି। ସେଇଠୁ ସେ ସନ୍ଥ ଜଣକ କହୁଛନ୍ତି ଯେ ତମର ଯୋଉ ଗୁରୁଦେବ ତମକୁ ଯୋଉ ଚାରୋଟି ବିଷୟରେ ଦକ୍ଷତା ଲାଭ କରିବାକୁ କହିଥିଲେ, ତମେ ସେଥିରୁ ଗୋଟେ ନଷ୍ଟ କରିଦେଲେ। ମାନେ ଯୋଉ ରାଗିଲେ ନା, ସେ କ୍ରୋଧାନ୍ୱିତ ହେଲେ ଏଇ ତାଙ୍କ ସେଇ ସନ୍ଥଙ୍କର ବ୍ୟବହାରରେ। ତ ସ୍ୱାମୀ ରାମାଙ୍କର ସେ ପ୍ରକୃତରେ ସେ ପରୀକ୍ଷା ନଉଥିଲେ। ସେଠୁ ସ୍ୱାମୀ ରାମାଙ୍କ ଉଦ୍ଦେଶ୍ୟରେ ସେ କହିଲେ, ତମେ ଏତେ କ୍ରୋଧିତ ଅଛ ଯେ ଏଠୁ ତମେ କିଛି ଶିକ୍ଷା ଲାଭ କରିପାରିବନି। ତମେ ଆଗ ଶାନ୍ତ ହୁଅ, ଆଉ ତମେ ଏବେ ମୋଟେ ଶାନ୍ତ ନୁହଁ, ଆଉ ତମେ ବହୁତ ଅପରିପକ୍ୱ ମଧ୍ୟ ଅଛ। ଆଉ ଯଦି ନିଜର ଗୁରୁ ଯିଏକି ଅତ୍ୟନ୍ତ ନିସ୍ୱାର୍ଥପର, ତାଙ୍କ ନିକଟରୁ ତୁମେ କିଛି ଆଧ୍ୟାତ୍ମିକ ଶିକ୍ଷା ଅନୁସରଣ କରିପାରିଲ ନାହିଁ, ଆଉ ତମେ ମୋ ଠାରୁ କଣ ଶିକ୍ଷା ଲାଭ କରିବ? ତ ତମେ ମୋ ଶିକ୍ଷା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହେଁ, ତମେ ଏଠୁ ଏବେ ଯାଅ ଭାରି। ସେଇଠୁ ସ୍ୱାମୀ ରାମାଙ୍କ ସହିତ ସେ ପର୍ଯ୍ୟନ୍ତ ଏମିତି କେହି କରିନଥିଲେ। କିନ୍ତୁ ଯେତେବେଳେ ସେ ସେଇ ବିଷୟରେ ଭାବିଲେ, ନିଜ ବିଷୟରେ, ସ୍ୱାମୀ ରାମ ଅନୁଭବ କଲେ ଯେ ସେ ପ୍ରକୃତରେ ଯାହା କହିଲେ ସେଇ ସନ୍ଥ, ସେଟା ପ୍ରକୃତରେ ସତ୍ୟ। ସେ ଏପର୍ଯ୍ୟନ୍ତ ନିଜର କ୍ରୋଧ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିପାରି ନାହାନ୍ତି। ତ ଗୁରୁ ବା କୌଣସି ସନ୍ଥଙ୍କ ପାଦକୁ ଆମେ କାହିଁକି ସ୍ପର୍ଶ କରୁ, ସେଇ ବିଷୟରେ ସେଇ ସନ୍ଥ ସ୍ୱାମୀ ରାମାଙ୍କୁ ପାର୍ସୀ ମାନେ ବିଶ୍ୱାସ କରୁଥିବା ଏକ ଦୃଢ ଧାରଣାକୁ ସୁନ୍ଦର ଭାବରେ ଆବୃତ୍ତି କରିଥିଲେ। ଜଣେ ସନ୍ଥ, ସେଇ ସନ୍ଥ ଜଣକ ସ୍ୱାମୀ ରାମାଙ୍କୁ ସେତେବେଳେ ବୁଝେଇଥିଲେ, ଜଣେ ସନ୍ଥ ନିଜ ଜୀବନର ସବୁଠାରୁ ଭଲ ଅଂଶ ଭଗବାନଙ୍କ ପଦ୍ମପାଦରେ ସମର୍ପିତ କରିଥାନ୍ତି। ସାଧାରଣ ମଣିଷକୁ ଆମେ ଚେହେରା ବା ମୁଖମଣ୍ଡଳରୁ ଚିହ୍ନିଥାଉ, କିନ୍ତୁ ଜଣେ ସାଧୁ ବା ସନ୍ଥ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ସହିତ ଲୀନ ହୋଇଯାଇଥାନ୍ତି। ଅନ୍ୟମାନେ କେବଳ ସେଠାରେ ସେଇ ସନ୍ଥଙ୍କର ପାଦକୁ ହିଁ ଅନୁଭବ କରନ୍ତି। ସେଥିପାଇଁ ସାଧାରଣ ମଣିଷ ଜଣେ ସନ୍ଥଙ୍କ ପାଦ ତଳେ ନତମସ୍ତକ ହୋଇଥାଏ। ସେହି ନତମସ୍ତକ ହେବା ସମୟରେ ସମ୍ପୂର୍ଣ୍ଣ ବିନମ୍ରତା ସହିତ ରହିବା ଉଚିତ। ଅତି ଦୁଃଖିତ ଭାବରେ ସ୍ୱାମୀ ରାମା ନିଜର ଭୁଲ ବୁଝିପାରିଥିଲେ। ଆଉ ଯେତେବେଳେ ସେ ନିଜର ଅହଂଭାବକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିପାରିବେ, ତାପରେ ସେ ସେ ଗୁରୁଙ୍କ ପାଖକୁ ଆସିବେ, ଏମିତି ଭାବିକିରି ସେ ସେଠୁ ବିଦାୟ ନେଇଥିଲେ। ସ୍ୱାମୀ ରାମାଙ୍କ ଭାଷାରେ, ଜୀବନରେ ଝଡ ଝଞ୍ଜା ଆମକୁ କିଛି ନା କିଛି ଶିକ୍ଷା ଦେଇଥାଏ। ମହାତ୍ମା ବୁଦ୍ଧଙ୍କ ବାଣୀ, ଜଣେ ଜ୍ଞାନୀ ବ୍ୟକ୍ତି ପାଇଁ ଖରାପ ଶବ୍ଦ ବୋଲି କିଛି ନଥାଏ। ଜୀବନର ଦୁଃଖ ଦୁର୍ଦ୍ଦଶା ସେଇ ବ୍ୟକ୍ତିକୁ ଅଗ୍ରସର ହେବାରେ ସହାୟତା ପ୍ରଦାନ କରେ ଏବଂ ତାକୁ ଉଚିତ ମାର୍ଗରେ କାର୍ଯ୍ୟରେ ବିନିଯୋଗ କରିବାର ଶିକ୍ଷା ଦେଇଥାଏ। ନିଜକୁ ନିୟନ୍ତ୍ରଣରେ ରଖି ଆଉ ଏକ ଗୁରୁଙ୍କ ସମ୍ମୁଖରେ ପହଞ୍ଚିଲେ ସ୍ୱାମୀ ରାମା। ସେଠାରେ ଉପସ୍ଥିତ ହେଲା ପରେ ସେଇ ସନ୍ଥ ସ୍ୱାମୀ ରାମାଙ୍କୁ ଏକ ସୁନ୍ଦର ଫାର୍ମ ଉପହାର ଦେବା ପାଇଁ ଇଚ୍ଛା ବ୍ୟକ୍ତ କଲେ ଏବଂ ସ୍ୱାମୀ ରାମା ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ କହିଲେ, ମୁଁ ତମକୁ ଏଇ ବଡ ସୁନ୍ଦର ଗୋଟେ ଫାର୍ମ, ମାନେ ଗୋଟେ ବଗିଚା ମୁଁ ତମକୁ ଉପହାର ଦେବି। ଆଉ ସ୍ୱାମୀ ରାମା ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। ସେଇଠୁ ସେଇ ଗୁରୁ ସ୍ୱାମୀ ରାମାଙ୍କୁ କହୁଛନ୍ତି, ତମେ ଗୁରୁଙ୍କ ଯୋଉ ତମେ କୌଣସି ପଦାର୍ଥ ମାନେ ପ୍ରତି ଆସକ୍ତ ହୁଅ ନାହିଁ, ଯୋଉଟା ତମକୁ ତମ ଗୁରୁଦେବ କହିଥିଲେ, ତମେ ସେଟାକୁ ବି ଭୁଲିଗଲ। ସେଇଠୁ ସେ ନିଜକୁ ବହୁତ ଛୋଟ ମନେ କଲେ ସ୍ୱାମୀ ରାମା। ତାପରେ ଆଉ ଏକ ଗୁରୁଙ୍କ ନିକଟକୁ ଗଲେ ସ୍ୱାମୀ ରାମା। ସେ ବି ସ୍ୱାମୀ ରାମାଙ୍କର ପରୀକ୍ଷା ନେବା ପାଇଁ ସିଏ କଣ କଲେ ନା, ଗୋଟେ ଛୋଟ ଝରଣା ଦେଇକି ସ୍ୱାମୀ ରାମା ଆସୁଥିଲେ। ସେଇଠି ସେ କିଛି ସ୍ୱର୍ଣ୍ଣ ମୁଦ୍ରା ଛାଡି ଆସିଥିଲେ। ନିଜର ହାତ ମୁହଁ ଧୋଇ ଯେତେବେଳେ ସ୍ୱାମୀ ରାମା ସେଇ ମୁଦ୍ରା ଦେଖିଲେ, ଲୋଭର ବଶବର୍ତ୍ତୀ ହୋଇକିରି ତିନିଟା ମୁଦ୍ରା ସେ ଉଠେଇ ନେଲେ। ସେଠୁ ତାପରେ ପୁଣି ସେ ନିଜର ଭୁଲ ବୁଝିପାରିକିରି ସାଙ୍ଗେ ସାଙ୍ଗେ କଣ କଲେ, ସେଠୁ ସେଇ ମୁଦ୍ରାକୁ ସେଠି ଛାଡିଦେଲେ। ତାପରେ ସେ ଗୁରୁଙ୍କ ସମ୍ମୁଖରେ ମଥାନତ କରି ଉପସ୍ଥିତ ହେଲେ। ସେ ଗୁରୁ ବିରକ୍ତ ହୋଇ କହିଲେ, ତମେ କାହିଁକି ସେ ମୁଦ୍ରାକୁ ସ୍ପର୍ଶ କରିଥିଲ, କାହିଁକି ଉଠେଇଲ?
ଏପର୍ଯ୍ୟନ୍ତ ତୁମର ସୁନା ପ୍ରତି ଆକର୍ଷଣ ଅଛି। ଆମେ ଆଗକୁ ଗଲେ ଜାଣିବା ଯେ ତାଙ୍କର ଗୋଟେ ଅହେତୁକ ଆକର୍ଷଣ ଥିଲା, ମାନେ ମୂଲ୍ୟବାନ ବସ୍ତୁ ସୁନା ଅଳଙ୍କାର ପ୍ରତି ସ୍ୱାମୀ ରାମଙ୍କର। ସେଇ ଯୋଉ ତିନୋଟି ଗୁରୁଙ୍କ ସହିତ ସାକ୍ଷାତ କରି ନିଜର ଯେଉଁ ଅନୁଭୂତି ସ୍ୱାମୀ ରାମା ଲାଭ କରିଥିଲେ, ସେଥିରୁ ସେ ପୁସ୍ତକ ଜ୍ଞାନ ଏବଂ ପ୍ରୟୋଗ କରୁଥିବା ଜ୍ଞାନର ପାର୍ଥକ୍ୟକୁ ଅନୁଭବ କରିଥିଲେ। ଆମେ ବହି ପଢିକିରି ଯୋଉ ଜ୍ଞାନ ଲାଭ କରନ୍ତି, ପ୍ରକୃତରେ ଯେତେବେଳେ ସେଟାକୁ ଆମେ ବ୍ୟବହାରିକ ଜୀବନରେ କେମିତି ତାକୁ ପ୍ରୟୋଗରେ ମାନେ ଆଣୁଛେ, ସେଇଟା ସବୁଠୁ ଜରୁରୀ। ନିଜର ପ୍ରତ୍ୟକ୍ଷ ଅନୁଭୂତିରୁ ହିଁ ଆମେ ବହୁତ କିଛି ଶିକ୍ଷା ଲାଭ କରନ୍ତି। ତ ନିଜର ଭୁଲ ମାନେ ତାପରେ ସେ ନିଜର ଭୁଲ ସ୍ୱୀକାର କରିଥିଲେ। ଆଉ ବୌଦ୍ଧିକ ଜ୍ଞାନରେ ପରିପୂର୍ଣ୍ଣ ହେଲେ ମଧ୍ୟ ପ୍ରୟୋଗ କ୍ଷେତ୍ରରେ ବହୁତ ଜ୍ଞାନୀ ବ୍ୟକ୍ତି ମାନେ ଏହି ଭୁଲ କରିଥାନ୍ତି ଏବଂ ସେମାନେ ସର୍ବଦା ନିଜର ଜ୍ଞାନକୁ ନେଇ ବହୁତ ଗର୍ବ ଅନୁଭବ ମାନେ କରନ୍ତି। ଏଇଟା ଥିଲା ଗୁରୁଦେବଙ୍କର ଶବ୍ଦ। ତାପରେ ଗୁରୁଦେବ ଜଣାଉଥିଲେ ଯେ ସେ ହିଁ ଉଚିତ ମାର୍ଗରେ ସେସବୁକୁ କେମିତି ସାଧନା କରାଯିବ। ମାନେ ସେ ଫେରି ସେତେବେଳେ ସବୁ ଏଇ ତିନି ଜଣ ଗୁରୁଙ୍କ ସହିତ ସାକ୍ଷାତ କରି ନିଜର ଭୁଲ ବୁଝିପାରି ସେ ଗୁରୁଙ୍କ ତାଙ୍କ ନିଜର ଗୁରୁଦେବ ପାଖକୁ ଫେରି ଆସିଥିଲେ। ସେଠୁ ଗୁରୁଦେବ ତାଙ୍କୁ କହୁଛନ୍ତି ଯେ ଏବେ ତମକୁ ମୁଁ କେମିତି ଉଚିତ ମାର୍ଗରେ ଆଣିବାକୁ, ଉଚିତ ମାର୍ଗରେ ସେ କେମିତି ଆସିବେ, ସେ ସାଧନା ବିଷୟରେ ସେ ସ୍ୱାମୀ ରାମାକୁ ଶିକ୍ଷା ଦେବେ। ଶେଷରେ ସ୍ୱାମୀ ରାମା ନିଜର ସେଇ ଅନୁଭୂତିର ଶିକ୍ଷାରୁ ଲେଖିଛନ୍ତି, ବ୍ୟକ୍ତି ବହୁତ କିଛି ଜାଣିଥାଏ, କିନ୍ତୁ ସେସବୁ ଦୈନନ୍ଦିନ ଜୀବନ ଯାତ୍ରାରେ କାର୍ଯ୍ୟରେ ଲଗାଇବା ଉଚିତ, ନହେଲେ ସେସବୁ ଏକ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିଯାଏ। ସମସ୍ତେ ଜାଣନ୍ତି କଣ କରିବା କଣ ନ କରିବା, କିନ୍ତୁ ସେସବୁ କିପରି ଭାବରେ ସମ୍ପାଦନ କରିବେ ତାହା ଶିଖିବା ଅତ୍ୟନ୍ତ କଷ୍ଟ। ପ୍ରକୃତ ଜ୍ଞାନ କେବଳ ଜ୍ଞାନ ଲାଭ ନୁହେଁ, ତା ସହିତ ଯୋଡି ହୋଇ ରହିବାରେ ହିଁ ପ୍ରାପ୍ତ ହୋଇଥାଏ। ଏ ଥିଲା ଆଜିର କିଛି ଖଣ୍ଡର, ଆମେ ଯୋଉ ଚତୁର୍ଥ ଅଧ୍ୟାୟ ଉପରେ ଆଲୋକପାତ କଲେ ତାର ଚାରୋଟି ଖଣ୍ଡ। ଆଉ କିଛି ଖଣ୍ଡ ଉପରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଉ ଶ୍ରୋତା ବନ୍ଧୁଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା। ଆଶା କରୁଛି ଆପଣମାନେ ଆଜି ନିଶ୍ଚୟ କିଛି ଶିକ୍ଷା ଲାଭ କରିବେ। ଆଜି ପାଇଁ ଏତିକି, ନମସ୍କାର।